ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଏହି ନାଁକୁ ହୁଏତ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିନଥିବେ, କାରଣ ସେତେବେଳର ଏହି ପାର୍ସଲ ବୋମା ବିସ୍ଫୋରଣର ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏବଂ କେମିତି ଏହି ପାର୍ସଲ ବୋମା ଆସିଲା, କେମିତି ଏହା ବିସ୍ଫୋରଣ ହେଲା ଏବଂ କେମିତି ଜୀବନ ଚାଲିଗଲା, ତାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଥିଲା। ଆଉ ସେଇ ଅଭିଯୁକ୍ତଙ୍କୁ ନେଇ ଏବେ ନୂଆ ଖବର ଆସିଛି, କିନ୍ତୁ ଏଥର କୌଣସି ଅଭିଯୋଗ ନୁହଁ, ବରଂ ଭଲ ଖବର ରହିଛି। ଜେଲରେ ପାଠ ପଢ଼ାଉଛନ୍ତି ପୁଞ୍ଜିଲାଲ ମେହେର। ଯେଉଁ ସ୍କୁଲ ରହିଛି, ଯେଉଁ ବିଦ୍ୟାଳୟ ରହିଛି, ସେଠାରେ ସେ ଇଂରାଜୀ ପାଠ ପଢ଼ାଉଛନ୍ତି। ଜଣେ ଅଧ୍ୟାପକ ହିସାବରେ କାମ କରୁଥିଲେ ଏବଂ ନିଜେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଏବେ ପୁଞ୍ଜିଲାଲ କାରାଗାର ସ୍କୁଲରେ ଅନ୍ତେବାସୀଙ୍କୁ ଇଂରାଜୀ ପାଠ ପଢ଼ାଉଛନ୍ତି। କଲେଜରେ ବଡ଼ ବଡ଼ ପିଲାଙ୍କୁ ପାଠ ପଢ଼ାଉଥିବା ଅଧ୍ୟାପକ ବେଶ ଖୁସିରେ ଜେଲର ଅନ୍ତେବାସୀଙ୍କୁ ଭୋକାବୁଲାରୀ, ଆଲଫାବେଟ୍ ଆଉ ଅନ୍ୟାନ୍ୟ ପାଠ ବିଭିନ୍ନ ଢଗ ବା ଢଗ ସହିତ ଗପ ମାଧ୍ୟମରେ ସହଜରେ ବୁଝାଉଥିବା ଜେଲର ସୁପରିଟେଣ୍ଡେଣ୍ଟ ମଧ୍ୟ କହିଛନ୍ତି। ଏହା ସହିତ ସେ ଅନ୍ୟମାନଙ୍କୁ ସ୍ପୋକେନ୍ ଇଂଲିଶ ମଧ୍ୟ ପଢ଼ାଉଛନ୍ତି। ଆଉ ଏହି ପାଠ ପଢ଼ାକୁ ନେଇ ସେ ବେଶ ଖୁସି ଥିବା ମଧ୍ୟ କୁହାଯାଉଛି। ତେବେ ପ୍ରକୃତରେ କେଉଁଭଳି ଭାବରେ ଜେଲରେ ରହୁଛନ୍ତି ପୁଞ୍ଜିଲାଲ ମେହେର ଏବଂ କେମିତି ଅନ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ଦିଗରେ ଅଧିକ ଆଲୋଚନା କରିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମ ପ୍ରତିନିଧି ଜ୍ୟୋତ୍ସ୍ନା।
ରାଜ୍ୟର ଏକ ଚର୍ଚ୍ଚିତ ଘଟଣା ଥିଲା ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ, ଯେଉଁଥିର ମୁଖ୍ୟ ଅଭିଯୋଗ ଥିଲା ପୁଞ୍ଜିଲାଲ। ବର୍ତ୍ତମାନ ପୁଞ୍ଜିଲାଲ ବଲାଙ୍ଗୀର ଜେଲରେ ଅଛନ୍ତି ଏବଂ ଆଗରୁ ତାଙ୍କ ମଝି ମଝିରେ ସେ ଚର୍ଚ୍ଚାକୁ ଆସୁଥିଲେ। ବିଭିନ୍ନ ସମୟରେ ସେ ପାଟନାଗଡ଼ ଜେଲରେ ଥିଲା ସମୟରେ ଜେଲର ଅଧିକାରୀମାନଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ ଲଗାଉଥିଲେ ତ କେତେବେଳେ ସହଯୋଗୀ କଏଦୀମାନଙ୍କ ଉପରେ। କିନ୍ତୁ ବର୍ତ୍ତମାନ ସେ ବଲାଙ୍ଗୀର ଜେଲରେ ଅଛନ୍ତି। କୁହାଯାଉଛି ସେ ବଲାଙ୍ଗୀର ଜେଲରେ ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ଠିକ୍ ଥିବା ସହିତ ତାଙ୍କର ଯେଉଁ ଅଧ୍ୟାପନା ଥିଲା, ତାଙ୍କର ଯେଉଁଟା ବୃତ୍ତି ଥିଲା, ବର୍ତ୍ତମାନ ଏଠି ଜେଲ୍ ଭିତରେ ମଧ୍ୟ ସେ ଅନ୍ତେବାସୀଙ୍କ ସହିତ ସେଇଟା ଜାରି ରଖିଛନ୍ତି। ସାର୍, କୁହାଯାଉଛି ଯେ ବର୍ତ୍ତମାନ ପୁଞ୍ଜିଲାଲ ଜେଲ୍ ଭିତରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି, କେତେ ଦୂର ଏଇଟା?
ହଁ, ଆମେ ଜାନୁଆରୀ ମାସରେ ଆରମ୍ଭ କରିଛୁ ଯେ ସ୍ପୋକନ୍ ଇଂଲିଶ କୋର୍ସ, ଭୋକାବୁଲାରୀ ଏଗୁଡ଼ାକ ଷ୍ଟାର୍ଟ କରିଛୁ। ଆମେ ଫେଜ୍ ୱାଇଜ୍ 20 ଜଣ ପ୍ରିଜନକୁ ସେଇଠି ପାର୍ଟିସିପେଟ୍ କରିବା ପାଇଁ ଇଏ ଦେଇଛୁ, ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରିଛୁ। ଆପଣଙ୍କର ଟ୍ରାନ୍ସଲେସନ୍ ବୁକ୍ସ ହଉ କିମ୍ବା ଆପଣଙ୍କର ଇଂଲିଶ ଗ୍ରାମର ହଉ, କପି ଗୁଡ଼ାକ, ପେନ୍, ପେନସିଲ୍ ଏଗୁଡ଼ାକ ପ୍ରୋଭାଇଡ଼ କରୁଛୁ। ପୁଞ୍ଜିଲାଲ ମେହେର ଯେହେତୁ ଗୋଟେ ଏଜୁକେଟେଡ଼ ଲୋକ, ପାଠଶାଠ ପଢ଼ିଛି ଏବଂ ଇଂଲିଶ ଉପରେ ନଲେଜ ଯେହେତୁ ଅଛି, ଆଗରୁ ସେ ଇଂଲିଶ ଲେକ୍ଚର ଥିଲେ, ସେଥିପାଇଁ ଆମେ ତାଙ୍କୁ ସେ ଭିତରେ ଏନଗେଜ୍ କରିଛୁ, ସୋ that ତାଙ୍କର ମାନସିକ ସ୍ଥିତି ଠିକ୍ ରହିବ, ଯେଉଁ ବିଭିନ୍ନ ଦୁଶ୍ଚିନ୍ତା ଅଛି ସେ ଦୁଶ୍ଚିନ୍ତାରୁ ଦୂର ହେବେ। ପ୍ଲସ୍ ତା ବାଦେ ପ୍ରିଜନର ଯେଉଁମାନେ ଅଛନ୍ତି ସେମାନେ ବି ତାଙ୍କର ଯେଉଁ ସର୍ଭିସରୁ ବେନିଫିଟ୍ ପାଇବେ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ମଝିରେ ଶୁଣାଯାଉଥିଲା ଯେ ପୁଞ୍ଜିଲାଲ ମେହେର କାହାରି ସାଙ୍ଗରେ ମିଳାମିଶା କରୁନଥିଲେ, ସେ ଏକା ଏକା ରହୁଥିଲେ, ଅନ୍ୟମାନଙ୍କ ସହିତ ଠିକ୍ ଭାବରେ ଖାପ ଖୁଆଉନଥିଲେ। କିନ୍ତୁ ଯେତେବେଳେ ପାଠ ପଢ଼ା ଆରମ୍ଭ ହୋଇଛି, ସେ ନିଜ ତରଫରୁ କହିଛନ୍ତି ସେ ପାଠ ପଢ଼େଇବେ ନା ତାଙ୍କୁ ଆପଣମାନଙ୍କ ତରଫରୁ ଅନୁରୋଧ କରାଯାଇଥିଲା?
ମାନେ ଆମେ ତାଙ୍କୁ ଆଡ଼ଭାଇସ୍ ଦେଲୁ, ଯେହେତୁ ସେ ଏଲୁଫ୍ ହେଇକି ବସିକି ରହୁଥିଲେ, କିଛି କାମ କିମ୍ବା କୌଣସି ଉପରେ ଫୋକସ୍ କରୁନଥିଲେ, ତାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ରୁ ଟିକେ ରିଲାକ୍ସ କରିବା ପାଇଁ କେମିତି ତାକୁ ଏନଗେଜ୍ କରିକି ତାର ଯେଉଁ ସର୍ଭିସଟା ଅଛି, ଯେଉଁଟାକି ମାନେ ଲୋକଙ୍କୁ କିଛି ଏଜୁକେସନର ଯେଉଁ ଇନଫ୍ଲୁଏନ୍ସଟା ଦେବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ତାକୁ ଏନଗେଜ୍ କରିଲୁ। ଏନଗେଜ୍ କଲା ଭିତରେ ସିଏ ଏବେ ସେମାନଙ୍କୁ ପାଠପଢ଼ା କରୁଛନ୍ତି। କିନ୍ତୁ କଥା ହେଉଛି, ଏବେ ଯେହେତୁ ସ୍କୁଲ ବିଲ୍ଡିଂଟା ଆମର ତିଆରି ଚାଲିଛି, କାମ ରିପେୟାରିଂ କାମ ଚାଲିଛି, ଏବେ ଟିକେ ପାଠପଢ଼ା ବନ୍ଦ ଅଛି। ରିପେୟାରିଂ ସରିଲା ପରେ ପୁଣି ଆମେ ଆମର କୋର୍ସଟା ପୁଣି ଷ୍ଟାର୍ଟ କରିଦେବୁ।
ଯେହେତୁ ତାଙ୍କ ଭିତରେ ଗୋଟେ କ୍ୱାଲିଟି ଥିଲା, ସେ ଟିଚର ଥିଲେ, ସେ ଭଲ ଇଂଲିଶ କହିବା ଏବଂ ଇଂଲିଶ ପାଠ ପଢ଼ଉଥିଲେ, ତ ନିଶ୍ଚିତ ଭାବେ ଯେଉଁ ଗୁଣଟା ଥିଲା ବର୍ତ୍ତମାନ ଅନ୍ତେବାସୀଙ୍କ ପାଇଁ ତାହା ଲାଭ ଦେଇଛି ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କର ଯେଉଁ ବର୍ତ୍ତମାନ ଯେଉଁ ଇନିସିଏଟିଭ୍ ନେଇଛନ୍ତି ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
ତେବେ ଜେଲ୍ ଭିତରେ ପୁଞ୍ଜିଲାଲ ମେହେର କେମିତି ଅନ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ନେଇ ପ୍ରତିକ୍ରିୟା ରଖୁଥିଲେ ଜେଲର ସୁପରିଟେଣ୍ଡେଣ୍ଟ। କେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ ସେହି ବ୍ୟବସ୍ଥିତ ଢଙ୍ଗରେ କେମିତି ଜେଲ୍ ଭିତରେ ରହୁଛନ୍ତି ପୁଞ୍ଜିଲାଲ ମେହେର ଏବଂ ଏଥିସହିତ ଅଧ୍ୟାପକ ରହିଥିବା ପୁଞ୍ଜିଲାଲ ମେହେର କେମିତି ଅନ୍ୟମାନଙ୍କୁ ଇଂରାଜୀ ପାଠ ପଢ଼ାଉଛନ୍ତି, ସେ ନେଇ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବରେ ତାଙ୍କୁ ଦଣ୍ଡବିଧାନ ମିଳିଥିଲା ଏବଂ ଏହା ପରଠାରୁ ସେ ଜେଲରେ ଅଛନ୍ତି। ଜେଲରେ ରହିବା ପରେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ସେ ଏବେ ଅନେକ ପରିବର୍ତ୍ତନ ଘଟିଥିବା କଥା କୁହାଯାଉଛି ଏବଂ ବଡ଼ କଥା ହେଉଛି ଯେ ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ଏବେ ସେ ହାତ ବଢ଼ାଉଛନ୍ତି ଆଉ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ଜେଲର ଯେଉଁ ଅନ୍ୟ ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କୁ ଇଂରାଜୀ ଶିକ୍ଷାଦାନ କରୁଛନ୍ତି। ଭୋକାବୁଲାରୀ କଥା କୁହାଯାଉ, ଆଲଫାବେଟ୍ସ କଥା କୁହାଯାଉ କିମ୍ବା ଇଂରାଜୀ ପାଠର ସବୁ ପ୍ରତ୍ୟେକଟି ଜିନିଷକୁ ସେ ଅନ୍ତେବାସୀଙ୍କୁ ଭଲ ଭାବରେ ଶିଖାଉଛନ୍ତି, ଯାହା ପ୍ରଶଂସା ଯୋଗ୍ୟ ବୋଲି ଜେଲର ସୁପରିଟେଣ୍ଡେଣ୍ଟ ମଧ୍ୟ କହିଛନ୍ତି।